କିଏ?
ଏଇଟା ଗୋଟେ ପାଗଳଟା।
କୁରୁବଂଶର ଧ୍ୱଂସ ଯିଏ ଦେଖିଥିଲା ତାର ମୁଖ ସାକ୍ଷୀ। କହିବିନି, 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 କାହାକୁ କହିବିନି।
ଆମେ କହିଲେ ଗୋଟେ ପାଗଳଟା।
ହଁ, ଏଠି ସବୁ ଓଲଟା। ଯିଏ ସତ କହି ନ୍ୟାୟ ମାର୍ଗରେ ଯାଏ ସିଏ ଗୋଟେ ପାଗଳ, ଆଉ ଯିଏ ଧୋବଧାବଳିଆ ପୋଷାକ ପିନ୍ଧି ପର ତଣ୍ଟି ଚିପି ରକ୍ତ ପିଏ ସିଏ ଆଦର୍ଶ ମଣିଷ। ଏ ମୁନା ପଣ୍ଡା, ଏବେ ଏଠିକି ଆ।
ଆବେ ତୁ କଣ କହିବ?
ତତେ କହିଥିଲି ନା ଭଗବାନ ବିଷ୍ଣୁଙ୍କର ଫୋନ ନମ୍ବରଟା ମତେ ଦବାକୁ? ଦେ, ଦେଲୁ ନା? ନା ନା, ତୁ ଜମା ଭିଡ଼କୁ ନୁହଁ। ଆରେ ହାଟା କଟା ଭେଣ୍ଡିଆଟା ହେଇଛୁ, ଗାଣ୍ଡିବ ଉଠେଇବାକୁ ଭୟ କରୁଛୁ।
ଅବେ ମହାଭାରତର ଯୁଦ୍ଧ ଆରମ୍ଭ ହେଇନି, ସେ ବିଗୁଲ ବାଜେନି। ଯେଉଁଦିନ ମହାଭାରତର ଯୁଦ୍ଧ ଆରମ୍ଭ ହବ, ଏଇ ମୁନା ପଣ୍ଡା ଗାଣ୍ଡିବ ଧରି ଅର୍ଜୁନ ସାଜିବ, ଶତ୍ରୁ ସଂହାର କରିବ, ସଂହାର।
ସେଇଆ କହ, ତତେ ଯଥାଶୀଘ୍ର ଏ ମହାଭାରତ ଯୁଦ୍ଧର ଅବସାନ ଘଟାଇ ଦୁର୍ଯ୍ୟୋଧନକୁ ବଦ୍ଧ କରିବାକୁ ପଡିବ। ନଚେତ ଧରିତ୍ରୀ ରକ୍ତ ଜର୍ଜରିତ ହେଇଯିବ। ଏ ନାରୀ ସମାଜ ତ୍ରାହି ତ୍ରାହି ଚିତ୍କାର କରିବେ। ମୁଁ ଏବେ ଆସୁଛି, ମତେ ପୁଣି ଭଗବାନ ବିଷ୍ଣୁଙ୍କ ଚାମ୍ବରକୁ ଯିବାକୁ ପଡିବ।
ହେଇ, ଏ ଭଙ୍ଗା କୁଡ଼ିଆଟି ମୋର ଶ୍ରୀମନ୍ଦିର। ଆଜିଠୁ ତୁ ଏଇଠି ରହିବୁ ଆଉ ମଶାଣି ଜଗିବୁ। ମୋ ବିନା ଅନୁମତିରେ ଗୋଟେ ଶବ ବି ସଂସ୍କାର କରିବାକୁ ଦବୁନୁ।
ହେଲେ କାହିଁକି?
ଆବେ ସେ ସମୟ ଆସିଲେ ମୁଁ ସେ ଠିକଣା ତୋତେ ଦେବି।